ମୋର ଦାଦା, ଖୁଡ଼ି, ମଉସା, ମାଉସୀ ଓ ଭାଇ ଭଉଣୀମାନେ, ମୁଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନ୍ୟୁ ଶାନଦାର ମଜେଦାର ବ୍ଲଗ୍କୁ। ଆଉ ମାନେ ଆପଣମାନେ ଏବେ ଲକ୍ଷ୍ୟ କରିଥିବେ, ହଠାତ୍ କ'ଣ ଇଣ୍ଟ୍ରୋଟା ଚେଞ୍ଜ ହେଇଗଲା। ଚେଞ୍ଜ ହେବାର କାରଣଟା ହେଉଛି, ମୁଁ ପୂର୍ବ ବ୍ଲଗ୍ରେ ଦେଖିଥିବେ ଓମକାର V2 channel, ମାନେ ଓମକାର ବ୍ଲଗ୍ସ ଜାଗାରେ ଓମକାର V2 ଏବେ ଚ୍ୟାନେଲ୍ ହେଇଛି, ନେମ୍ଟା ଚେଞ୍ଜ ହେଇଯାଇଛି। ତ ଯେହେତୁ ଆମର ଚ୍ୟାନେଲ୍ର ଯେଉଁ ଆମର କ'ଣ ଡିସପ୍ଲେଟା ଚେଞ୍ଜ ହେଲା, ବ୍ୟାନର୍ଟା ଚେଞ୍ଜ ହେଲା, ପ୍ରୋଫାଇଲ୍ଟା ଚେଞ୍ଜ ହେଲା, ନେମ୍ ବି ଚେଞ୍ଜ ହେଲା, ସବୁ ତ ଯେହେତୁ ଚେଞ୍ଜ ହେଲା, ଇଣ୍ଟ୍ରୋଟା କାହିଁ ନ ଚେଞ୍ଜ ହେବ? ତ ସେଥିପାଇଁ ଭାବିଲି ସେଇ ଇଣ୍ଟ୍ରୋଟାକୁ କାଟିକି ଆଉ ଗୋଟେ ମାନେ କ'ଣ, ଯେହେତୁ ଓଡ଼ିଆ ପିଲା ଆଉ ଇଂଲିଶ ଚୋବେଇଲେ ଅଧିକ ଭଲ ନୁହଁ। Welcome to my welcome ନୁହଁ, ସ୍ୱାଗତ। ଯେହେତୁ ସବୁତକ ଓଡ଼ିଆରେ ଚାଲୁଛି, ମାନେ ତ ଓଡ଼ିଆ ହିଁ ମାନେ ଆମର ସବୁଠୁ ଭଲ। ଆଉ ଅଧିକ ଇଂଲିଶ ଚୋବେଇଲେ ସେଇଟା ଆମର ଫ୍ରେଞ୍ଚ ଇଂଲଣ୍ଡରେ ପଳାଉଛି। ସେଥିପାଇଁ ମୁଁ ଭାବିଲି ଓଡ଼ିଆ ହିଁ ଭଲ ନା କି? ତ ସେଥିପାଇଁକା ଆଉ ହଁ, ଇଣ୍ଟ୍ରୋଟା କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ନୂଆ ନୂଆ ଟ୍ରାଏ କରିଛି, ମୋତେ ବି ଟିକେ ଖଡ଼ଗା ଲାଗିଲା। ଖଡ଼ଗା ନାଇଁ, ଖଡ଼ଗା ସେଇଟା କୁହନ୍ତିନି ତ, ସେଇଟା କ'ଣ ଖଟକେ ନା? ହଁ, ଖଟକେ କୁହନ୍ତି। ମୋତେ ବି ସେ ଟିକେ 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 ଖଟକେ ଲାଗିଲା, କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ନ ଭଲ ଲାଗିଲେ କମେଣ୍ଟ ବି କୁହନ୍ତୁ, ଭଲ ଲାଗିଲେ ବି କମେଣ୍ଟରେ କୁହନ୍ତୁ, ହେଲା? କାହିଁକିନା ମୁଁ ସବୁ କମେଣ୍ଟ ପଢ଼ୁଛି। ହଁ, ଆଉ ଆଜି ବ୍ଲଗ୍ କରିବା ମାନେ କ'ଣ, ଆଜି ବ୍ଲଗ୍ କରିବା ବି ପ୍ଲାନ୍ ନଥିଲା, କାହିଁକିନା ଆଜି କୁଆଡ଼େ ଟ୍ରାଭେଲ୍ ନାହିଁ କି ଆଜି ମାନେ କିଛି ବି ଆଜି ନାହିଁ। ଆଉ ମେନଲି ଆଜି ବ୍ଲଗ୍ କରିବାର କାରଣଟା ହେଉଛି, ଆଜି ହେଉଛି ମୋର ଗୋଟେ ନିର୍ଦ୍ଦିଷ୍ଟ, ମୋର ଗୋଟେ ଅତି ଓଡ଼ିଆ ହେଇଯାଉଛି, ଆଜି ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁର ମାନେ ଜନ୍ମଦିନ। ସିଏ ଆଜି ଜନ୍ମ ହେଇଥିଲା, ମାନେ ତାର ଆଜି ବାର୍ଥଡ଼େ। କାହାର ବାର୍ଥଡ଼େ ଆପଣମାନେ ବି ମୋ ବ୍ଲଗ୍ ତାକୁ ପ୍ରାୟ ଥର ଦେଖିଛନ୍ତି। ମନେ ପଡ଼ୁନି? ଏଇଠି ଦେଖିପାରୁଥିବେ ଫଟୋଟା। ହଁ, ଚିହ୍ନି ପାରିଲେ ଏବେ ତ? ୟାର ଆଜି ଜନ୍ମଦିନ, ତ ସେଥିପାଇଁକା ମୁଁ ବି ୟା ଜନ୍ମଦିନ ବୋଲି ଆଜି ମାନେ ଆଗରୁ ଜାଣିନଥିଲି, ଡେଟ୍ ମନେ ନଥିଲା। ମୋତେ ଆଜି ସକାଳୁ ହିଁ ଜଣାପଡ଼ିଲା। ତ ଇଏ ତାପରେ ମୋତେ ଡାକିଛି ଆମର ଇଭିନିଂରେ, କ'ଣ ଖାଇବା ପିଇବାକୁ ଦେବ, ତ ସେଥିପାଇଁକା ଡାକିଛି ମୋତେ। ତ ଭାବିଲି ଏକାଲେ ଗୋଟେ ବ୍ଲଗ୍ଟେ କରିଦେବା ଆଉ, କାହିଁକିନା ଏବେ ଆଉ ବ୍ଲଗ୍ ଆସିବା ମାନେ ଆଉ ବ୍ଲଗ୍ ହିଁ ଏବେ ଆସିବନି, କାହିଁକିନା କୁଆଡ଼େ ତ ବୁଲାବୁଲି ହେଇପାରିବନି। ତାପରେ ଆଉ ଗୋଟେ କଥା ହେଉଛି, ଆମର ଆଜିଠୁ ହେଇଗଲା କ'ଣ, ଯେଉଁ ଆଜିଠୁ କର୍ଫ୍ୟୁ ଲାଗିଗଲା ସବୁ, ରାତି 9ଟା ପରଠୁ ଆଉ କର୍ଫ୍ୟୁ ଲାଗିଗଲା, ନାଇଟ୍ କର୍ଫ୍ୟୁ। ତାପରେ ଆମର ଆଉ ଗୋଟେ କଥା ହେଉଛି ନନ୍ଦନକାନନ, ଯାହା ଆମେ ନନ୍ଦନକାନନ ବୁଲିକି ପଳେଇ ଆସିବୁ, ଏବେଠୁ ତ ବନ୍ଦ ହେଇଯିବ ପୁରା ଫେବୃଆରୀ 7 ପର୍ଯ୍ୟନ୍ତ। ତାପରେ ସ୍କୁଲ କଲେଜ ଅବଶ୍ୟ ଛୁଟି ଅଛି, ଆଜିଠୁ ଛୁଟି ହେଲା, ତଥାପି ମାନେ ଆଉ କୁଆଡ଼େ ବୁଲି ହେବନି। ତ ମାନେ ସିଓର ବୋର୍ ହେଇଯିବନି ମୋର ଏତେ କଥା ସବୁ ଶୁଣିକି, କାରଣ ଆପଣମାନେ ଆସିଛନ୍ତି ମୋ ବ୍ଲଗ୍ ଦେଖିବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ। ଆଉ ମୁଁ ଯେହେତୁ ଗୋଟେ ଭାଷଣ ଦେଲା ଭଳିଆ ଭଡ଼ର ଭଡ଼ର ଭଡ଼, ଯେମିତି ଆମର ସ୍କୁଲରେ ଦିଆ ହୁଏ ନା, ଯେମିତି ଭାଷଣ, 5 6 ଜଣ ଭାଷଣ ଦିଆହେଉଥିବ, ଆମେ ଏଠି ବିସ୍କୁଟ ଖାଇକି ବୁନ୍ଦିଆ ସବୁ ଖାଇକି ଅନେଇ ଦିଆ ଭାକୁଟା ଭଳିଆ। କିନ୍ତୁ ସେ ଭାଷଣ ଗୁଡ଼ାକ ଭଲ ଲାଗେନି, କିନ୍ତୁ ମାନେ କ'ଣ କଷ୍ଟ କହିକି ମାନେ ସହିବାକୁ ପଡ଼େ। ଆଉ ତ ସେଇଭଳିଆ ମୁଁ ଯେଉଁଭଳିଆ ଭାଷଣ ଦେଉଛି, ଆପଣଙ୍କ ଲାଗିଲେ ବାଲ ବାଲ କରିକି ଗୁଣ୍ଡୁଥିବେ, କିଛି ମାନେ ଭଲ ଲାଗୁନଥିବ। ତ ଆଉ ଡେରି କରିବାକୁ ଚାହୁଁନି। ତ ଏବେ କେତେଟା ବାଜିଛି? ଏବେ 2ଟା କି 3ଟା ଖଣ୍ଡେ ବାଜିଛି, ଟାଇମ୍ ହେଇଛି। ତ ପୁଣି ଆଜି ମୋର କମ୍ପ୍ୟୁଟର କ୍ଲାସ୍ଟା ଅଛି, କମ୍ପ୍ୟୁଟର କ୍ଲାସ୍ ଆସିଲେ ସିଆଡ଼େ ଯିବା। ଆଉ ଆକ୍ଚୁଆଲି ମାନେ ସେମାନେ ଡାକିଥିଲେ ମୋତେ 6ଟାରେ, କିନ୍ତୁ ଯେହେତୁ ଆମର କର୍ଫ୍ୟୁ ଷ୍ଟାର୍ଟ ହେଇଯିବ 9ଟାରେ, ସେଥିପାଇଁ 6ଟା ସେ ଡାକି ଦେଇଥିଲେ। କିନ୍ତୁ ମୁଁ ଯେହେତୁ କମ୍ପ୍ୟୁଟର କ୍ଲାସ୍ ଆସିଲା ବେଳକୁ ଡେରି ହେଲାଣି, ତ ସେଥିପାଇଁକା ମାନେ କ'ଣ କେତେଟା ଟାଇମ୍ ହେଲାଣି, 6ଟା 40-45 ପାଖାପାଖି ହେଲାଣି। ତ ସେମାନେ ହୋଟେଲ ଆସିଲେଣି ହେରି, ମୋତେ ଲୋକେସନ୍ ସେଣ୍ଡ କରିଦେଇଛନ୍ତି। ତ ମୁଁ ଏବେ ଯାଉଛି ହୋଟେଲକୁ। ହୋଟେଲକୁ ସାଙ୍ଗେ ସାଙ୍ଗେ ଯାଇକି ଦେଖା କରିବି, ନହେଲେ ମାନେ ମୋତେ କେତେ 10-15ଟା ଖଣ୍ଡେ କଲ୍ ଆସିଲାଣି, 10-15ଟା ଖଣ୍ଡେ କଲ୍ ଆସିଲାଣି ସୁଜିତ ମନୋଜ। ତ ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ, ଆଉ ଡେରି ନ କରିକି। ତ ମୁଁ ଯାଉଛି ହୋଟେଲକୁ, ହୋଟେଲ ଯାଇକି ଦେଖାଉଛି। ତ ଆସିକି ପହଞ୍ଚିଗଲି। Birthday boy. ଏବେ ଦିନେଶ କହୁଛି ଏଇଟା ପ୍ଲେନ୍ ରାଇସ୍ ଖାଇବା ପାଇଁ, ଆଉ ଏଇଟା ହେଉଛି ପ୍ଲେନ୍ ଡାଲ ଖାଇବା ପାଇଁ। ଏଇ ଟୋକା କହୁଛି।
15 15 ଟଙ୍କା ଗୋଟେ ପ୍ଲେନ୍ ରାଇସ୍ ଆଉ ଗୋଟେ ପ୍ଲେନ୍ ଡାଲି। ତାଠୁ ଭଲ ଘରେ ବସି ପଖାଳ କରିଦିଅନ୍ତି।
20।
ମୋତେ କହୁଛି ପ୍ଲେନ୍ ରାଇସ୍ ଆଉ ପ୍ଲେନ୍ ଡାଲ।
ହ୍ୟାଲୋ ଗାଇଜ୍, ଓମକାର ନଥିବାରୁ ମୁଁ ବ୍ଲଗ୍ଟା କରିଥିଲି ଯେ ଓମକାର ଲାଜ କରିବ ତ, ସେଇଥିପାଇଁ ଦେଖୁନାହାନ୍ତି କେତେ ହସୁଛି।
कौन है ये लोग? कहां से आते हैं ये?
ମୁଁ ଏବେ ଲେଟ୍କୁ ଆସିଲି, ଲେଟ୍କୁ ଆସିଲି ବୋଲି ଭାକୁଡ଼ା ଭଳିଆ ବନେଇଛି। ଆଉ ସମସ୍ତେ ଏଠି ଖାଉଛନ୍ତି ସବୁ ଖାଲି ଝାଡ଼ା ଲାଗୁଛି ତ।
ଗୁଡ଼ାକୁ ସୁଜିତ ଗୁଡ଼ାକୁ ଖାଇକି କହିଛି।
ଗୁରୁବାର ମାନୁନାହାନ୍ତି କେହି ବି, ଗୁରୁବାର ମାନୁନାହାନ୍ତି, ସବୁ ଚିକେନ ବିରିୟାନୀ। ସେ ମାରିକି ପଳେଇଲା। ତ ମାନେ ସମସ୍ତେ ଖାଇସାରିଲା ପରେ ମୋର ଆସିଲା। ମୁଁ ଭାବୁଥିଲି ଆଜି ଆସିନଥାନ୍ତା ବୋଲି, ଭାକୁଡ଼ା ବେଳେ ଯେଉଁ ବାଟରେ ଆସିଥିଲି ସେଇ ବାଟରେ ପଳେଇଥାନ୍ତି ବୋଲି, କିନ୍ତୁ ଯାହା ହଉ ଆସିଲା।
ଦେଖନ୍ତୁ ଆମ ଓମକାର ଭାଇଙ୍କୁ, ଖାଉଛନ୍ତି, ସେତେବେଳୁ ଖାଉଛନ୍ତି ଗୋଟେ ନାନକୁ ମସରୁମ୍। ସେ ହାଫ୍ ମଗାଇଥିଲା, ହାଫ୍ର ହାଫ୍ ବି ସରିନି। ଆଉ କମ୍ପାନୀ ତ କହିଲେ ବାର୍ଥଡେ ବୟ, ସିଏ ନା ଚରି ଦେଇଛି ଥାଳି ଘରୁ, ଥାଳି ଏନା ଘରକୁ ନେଇକି ଯିବେ। ଏଇଠି ଯାଇଛି, ଭିତରକୁ ଯାଇଛି। ଓ ହେଲା, ଆଉ କଣ? ରେଡି। ଆଉ ଟିକେ ଜୋରେ ରେଡି। ଓହୋ, କି ଲୁକ୍ ଆପଣଙ୍କର! ଓହୋ, ଆପଣ କାଇଁ ଦାନ୍ତ ଦେଖାଉଛନ୍ତି? ଆଙ୍କର 14 ପୁରୁଷ ଲେଖି ଲେଖି ଯାଇଛନ୍ତି। ନାଇଁ, ସମସ୍ତେ ଆଖି ପକେଇବେ, ତୁ ଖାଉନୁ, ଆଉ କ'ଣ କରିବା? ସତ କହୁଛୁ? ସିଏ ଆରାମ କରୁଛନ୍ତି, କହୁଛନ୍ତି ମୋ ପେଟଟା ଫୁଲିଲାନି, ମନ ଦୁଃଖରେ ବସିଛନ୍ତି। ତିନି ଜଣଙ୍କର ଖାଇବା ଖାଇକି ବସୁଛନ୍ତି, ଇଏ ପାଞ୍ଚ ଜଣଙ୍କ ଖାଇବା ଖାଇକି ଆଉଥରେ ଖାଉଛନ୍ତି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଏବେ କୋକା କୋଲା ପିଆ ଚାଲିଛି। ହେଇ, କୋକା କୋଲା ପିଆ ଚାଲିଛି ଏବେ।
ହ୍ୟାଲୋ ଗାଇସ୍, କୋକା କୋଲା ପିଇଲୁ।
ଯୁବା କେଶରୀ ଇଏ ଚାହିଁଛନ୍ତି ଆଉ ଇଏ ଖାଲି ପାଣି ପିଇବେ। ସମସ୍ତେ ଟିକେ ଟିକେ ଦଉଛନ୍ତି ଆଉ।
ତରକାରୀ ଖଟା ହେଇଥିବ ହେଇଥିବ, ନହେଲେ ମିକ୍ସ ତରକାରୀ, ନହେଲେ।
ତ ଏବେ ଖିଆ ପିଆ ସବୁ ସରିଲା, ଏବେ ବାହାରୁଛୁ। ଆହା, ତାପରେ କ'ଣ ଗୁପଚୁପ ଖିଆ ବି କ'ଣ କରାହବ ମୁଁ ଜାଣିନି। ତାଙ୍କର ଯଦି ଇଚ୍ଛା ଥିବ ଖାଇବେ, ମୋର ତ ଆଉ ପେଟରେ ଜାଗା ନାହିଁ।
ହ୍ୟାଲୋ ଗାଇସ୍।
ରହ, ତାଙ୍କର ପେଟରେ ଜାଗା କ'ଣ ଇଏ?
ଚାବି ଦେବେ।
ଚାବି।
କୋକା।
ରହ, ଦରାଣ୍ଡୁଛୁ କଣ ବେ? ହଁ।
ମୋର ଲାଇଟ୍ଟା ଆସୁଛି, ମୁହଁଟା ଦେଖାଉନି ଆଉ ଟିକେ। ହଁ, ବାସ୍ ବାସ୍ ବାସ୍, ଆଉ ଟିକେ ଠିଆ ହେଇଯା ପୋଷ୍ଟଟା।
ତାପରେ ଭିଡ଼ିଓଟା ଫଟୋଟା ଫଟୋ ଉଠଉନୁ।
ହଁ, ଓ। ଭିଡ଼ିଓ ଭିଡ଼ିଓ ହେଉଛି କି?
कौन है ये लोग? कहां से आते हैं ये?
ଗିଫ୍ଟ ଟିକେ ଅନବକ୍ସ ହେଉଛି ଆଉ ଏଇଟାକୁ ଆଣିଥିଲି ମୁଁ।
ଭାଇନା କେଡ଼େ ବଡ଼ ଗିଫ୍ଟ ଆଣିଛନ୍ତି।
ଆଉ ବହୁତ ପଇସା ଖର୍ଚ୍ଚ ଏଥିରେ ହେଇଛି।
ଖୋଲି ହଉନି ଗିଫ୍ଟ। କ'ଣ ତୋର ବଳ ନାହିଁ ମତେ ଖାଇକି ଆସିଛୁ।
ଦେଖି କ'ଣ ବାହାରୁଛି। ଦିନେଶ କ'ଣ ଗେସ୍ କରୁଛନ୍ତି?
ଏ ବାହାରିଲା ହଟ୍ କେସ୍।
ହଟ୍ କେସ୍ ନା କ'ଣ ରୁଟି ବନା ତ ଦେବି କି?
କ'ଣ ଦେଇଛୁ ଏଡ଼େ ବଡ଼? ଏ ପଡ଼ିବ ଏବେ, କ'ଣ ଦେଇଛୁ? ଭାରି ଭାରି ଲାଗୁଛି।
ସେ କ'ଣ?
ଆରେ ହେ, ତୁ କଣ
ଗୋଟେ ଫଟୋ।
ତ ଏଇଟା ମୁଁ ଦେଇଛି।
ଭଲ ଗିଫ୍ଟଟେ। ରଥ 1000 ଟଙ୍କା ଦେଇଛି, ମୁଁ ତା ସାଙ୍ଗରେ 500 ଟଙ୍କାଟେ ଦେଇଛି, ପେଟିଏମ୍ଟା କରିଛି। ଆରେ ଲାଇଟ୍ ଲଗା ହବ।
ଓ ଲାଇଟ୍।
ରଥ ପଛପଟେ ଦେଖ।
ଦେଖିବା ବାହାର କରିକି ଆଉ।
ହଉ, ଦେଇଛି ଗୋଟେ ଭଲ ଗିଫ୍ଟ।
ଦିନେଶ, କେମିତି ହେଇଛି?
Lotus temple.
ଲୋଟସଟା ଏଇଥିପାଇଁ ଦେଲି ଯେ ମୁଁ ଥରେ ମାନେ ତାର ମୋର ଗଲାବେଳେ ସେ ମୋତେ ଥରେ କଇଁ ଫୁଲ ମାଗିଥିଲା। ଯେହେତୁ ମୁଁ ମାନେ ପହଁରା ଜାଣିନି ପାଣି ଭିତରେ, ସେଥିପାଇଁ କଇଁ ଫୁଲ ଆଣିପାରିନଥିଲି। ମୁଁ କହିଲି ବାର୍ଥଡେ ଦିନ ଗିଫ୍ଟ କରିବା, ବାର୍ଥଡେ ଦିନ ଗିଫ୍ଟ କରିବା। ତ ସୁଜିତର ମୋର ପାର୍ଟନରସିପ୍ କରିକି ଏଇଟା ଧରିକି ଆସିଛୁ। ଆଉ ଆପଣଙ୍କୁ ଗିଫ୍ଟଟା କେମିତି ଲାଗିଲା, ଭଲ ଲାଗିଲାନି ଟିକେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଆଉ କ'ଣ ହେଲା କି ଦାମିକିଆ ହେଲେ?
ଦାମିକିଆ ଗିଫ୍ଟ ଆଉ। ତତେ ମୁଁ ଦେବିନି ଏତେ ଦାମିକିଆ, 10 ଟଙ୍କିଆ ପେଣ୍ଟ ଦେବି।
ଦିନେଶ କହୁଛି ଏତେ ଦାମିକିଆ ଗିଫ୍ଟ ମୋତେ କାହିଁ ଦେଲୁ, ମୁଁ ତ ବାର୍ଥଡେ ପୁଣି ଦେବାକୁ ପଡ଼ିବ କି ନାହିଁ? ନଟିଟା ତୁ ଗୋଟେ। ତ ସରିଲା ସବୁ କାମ। ମାନେ ଆଜି ଅବଶ୍ୟ ଛୋଟ ବ୍ଲଗ୍ଟା ହେଇଥିବ। ବ୍ଲଗ୍ ମାନେ କ'ଣ, ମାନେ ମୁଁ ମେନ୍ କଥା ହେଉଛି ଆଜି ମୋର ଲେଟ୍ ହେଲାଣି, ବହୁତ ଲେଟ୍ ହେଇଗଲା। ମାନେ ସେମାନେ ମୁଁ ଗଲାବେଳକୁ ଯେ ମୁଁ କହିଥିଲି କମ୍ପ୍ୟୁଟର କ୍ଲାସ୍ ଆଜି ଅଛି ବୋଲି, ମାନେ ସବୁବେଳେ ଅଛି, କିନ୍ତୁ ଯେହେତୁ ଆଜି ମାନେ ମୁଁ ଭାବିଥିଲି ବନ୍ଦ କରିକି ଯାଇଥାନ୍ତା ବାର୍ଥଡେକୁ, କିନ୍ତୁ ବନ୍ଦ କଲେ ମୁଁ ବହୁତ ଆବସେଣ୍ଟ ରହିଗଲିଣି, ତ ସେଥିପାଇଁ ବନ୍ଦ କରିବାକୁ ଇଚ୍ଛା ହେଲାନି। ମୁଁ ହେଲି 6:30 ହେଇଯାଇଛି ବୋଲି, ତ 6:30 ନାହିଁ, ମୁଁ ଗଲାବେଳକୁ କେତେଟା 7ଟା ବାଜିଯାଇଥିଲା ବୋଧେ। ହଁ, ମୁଁ ଗଲାବେଳକୁ 7ଟା ବାଜିଯାଇଥିଲା। ତାପରେ ହେଉଛି ସେମାନେ ମାନେ ସେତେବେଳକୁ ତାଙ୍କର ଗୁରୁବାର ବାର କିଛି ନାହିଁ ହେଲା, ଯେ ମୁଁ ଟିକେ ଗୁରୁବାର ମାନେ ମୁଁ ଖାଲି ବୁଧବାର ଖାଏ, ଶୁକ୍ରବାର ଖାଏ, ରବିବାର ଖାଏ, ଆଉ ମାନେ ଏତିକି ମୁଁ ଘରେ ଖାଏ, ବାହାରେ ଖାଏ ଆଇଁଷ। ଆଉ ବାହାରେ ମାନେ ସୋମ ମଙ୍ଗଳ ହେଲେ ବି ମାନେ ବାହାରେ ପଛେ ଆଡ଼ଜଷ୍ଟ କରି ଖାଇଦେବି ଟିକେ, କିନ୍ତୁ ଗୁରୁବାରଟା ମୁଁ ବାହାରେ କେବେ ଖାଏନି। ଗୁରୁବାରଟା ମୁଁ ମାନେ ପ୍ରପରଲି ଟିକେ ମାନେ। ତ ଗୁରୁବାର ମୁଁ ଖାଇଲି ଆମର ନାନ୍କୁ ମସରୁମ୍ ମସଲା। ସେମାନେ କ'ଣ, ସେମାନେ ସମସ୍ତେ ଚିକେନ୍ ବିରିୟାନୀ, ମାନେ ମୁଁ ଗଲାବେଳକୁ ସେମାନେ ଅର୍ଡ଼ର ଅଲରେଡ଼ି କରିସାରିଲେଣି। ତ ତାଙ୍କର ଆସିଲା, ତାଙ୍କର ଖାଇବା ସରିଗଲା ପରେ ଯାଇକି ଆପଣ ମାନେ ଅଲରେଡ଼ି ଦେଖି ସାରିଥିବେ, ତାର ସରିଲା ପରେ ଯାଇକି ମୋର ଆସିଲା। ଆଉ ଯେହେତୁ ଚାର୍ଜ ନାହିଁ ଆଉ, ତ ତାଙ୍କର ମାନେ ତାଙ୍କର ସରିଲା ପରେ ଯେହେତୁ ମୋର ଆସିଲା, ମାନେ ବହୁତ ଲେଟ୍ ହେଲାଣି, ଆଉ ଇଚ୍ଛା ମାନେ ସମସ୍ତେ ଗୋଟେ ମିଶି ଖାଇବାର ଗୋଟେ ଅଛି। ଅବଶ୍ୟ ମୋ ପାଇଁ ଅପେକ୍ଷା କଲେ ସମସ୍ତେ, ତଥାପି ଗୋଟେ ଭଲ ଲାଗିଲାନି। ଓ ତାପରେ ମୋର ବି ଗୁଣ ଅଛି, ମୁଁ ଯାହା ବି ଖାଏ ଟିକେ ଛାଡ଼େ। ଦିନେଶ ବି ଆଡ଼ଜଷ୍ଟ କରି ଖାଇଦେଲା। ସିଏ କେବେ ଲସ୍ କରେନି ଖାଦ୍ୟ, ସେ ସବୁବେଳେ ଖାଇଦିଏ। ଆଉ ତ ଦେଖିଲେ ତ ଗିଫ୍ଟର ଅନବକ୍ସିଂ ସବୁ ତ ଯାହା ଯାହା ସବୁ ହେଇଥିଲା ସବୁ ବ୍ଲଗ୍ରେ ଆଣିଛି ହେରି। ମୁଁ ତାଙ୍କ ପାଇଁ ଯେତେବେଳେ କମ୍ପ୍ୟୁଟର ଥିଲି, ସେମାନେ ଆଉ ଗୋଟେ ଜାଗାକୁ ଯାଇଥିଲେ, କେଉଁ ପାର୍କ କୁଆଡ଼େ ଗୋଟେ ବୁଲୁଥିଲେ। ମୁଁ କହିଲି ତମେ ନିଜ ମୋବାଇଲରେ କରିଦେଇଥାଅ, ତାପରେ ମୋତେ କହିଲେ ମୋତେ ସେଣ୍ଡ କରିଦେବ। ସେ କହିଲା ନାଇଁ ବା, ମୋତେ ଭଲ ଲାଗିବନି, ଏମିତି ସେ କଲେନି କେହି। ମୁଁ କହିଲି ହଉ ଥାଉ। ତ କେତେ 6-7 ମିନିଟ୍ ଆଜି ଗୋଟେ ବ୍ଲଗ୍ ହେଇଥିବ, ମୁଁ ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ସେ 6-7 ମିନିଟ୍ ମୋତେ ଲାଗୁଛି 6-7 ମିନିଟ୍ ହେଇଥିବ, କାହିଁକିନା ଆଜି ବେଶୀ କିଛି ହେଇନି। ତ ଅବଶ୍ୟ ଛୋଟ ବ୍ଲଗ୍ଟା ହେଇଥିବ ପଛେ, କିନ୍ତୁ I Hope ଭଲ ଲାଗିଥିବ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡିଙ୍ଗ କରିବା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଟିକେ ବି ଟୋପେ ବି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ସପୋର୍ଟ କରିଦିଅନ୍ତୁ, କାରଣ ମୁଁ ନୂଆ ଅଛି। ଆଉ ଯେହେତୁ ନୂଆ ଅଛି, ଟିକେ ସପୋର୍ଟ ମିଳିଲେ ମୋତେ ଟିକେ ଖୁସି ଲାଗେ, ଆଉ ଖୁସି ଲାଗିଲେ ମୋତେ ଟିକେ ଇଚ୍ଛା ହେବ ଟିକେ କରିବା ପାଇଁ। ଆଉ ଯେହେତୁ ମାନେ ଭ୍ୟୁ ବେଶୀ ମାନେ ଟିକେ ଟିକେ କମିଯାଉଛି, ସବସ୍କ୍ରାଇବ୍ ବି କେହି କରୁନାହାନ୍ତି, ତ ସେଥିପାଇଁକା ଟିକେ କ'ଣ ଡିମୋଟିଭେଟ୍ ହେଇଯାଉଛି, ତ ସେଥିପାଇଁକା ଟିକେ ଭଲ ଲାଗୁନି। ନହେଲେ ଯେମିତି ଅଛି ସେମିତି ବି ଚଳିବ। ଉଫ୍, ତ ହାଲିଆ ଲାଗିଲାଣି, ଯାଇକି ପୁଣି ଏଡ଼ିଟ୍ କରିବାର ଅଛି। ତ ସେଥି ପର୍ଯ୍ୟନ୍ତ tata, bye bye and good night, good morning, ସବୁ ସେଇ ଅନୁସାରେ ହେଲା।